ପୁରୀ କୋଣାର୍କ ରାସ୍ତାର ସିଦ୍ଧ ମହାବୀର ମାଟିଆପଡ଼ା ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ଲାଗି ମାପଚୁପ ଆରମ୍ଭ ହୋଇଛି ଏବଂ 2.5 ଏକର ଜମି ଅଧିଗ୍ରହଣ କରାଯିବ। ସେଥିପାଇଁ ଉଭୟ ପାର୍ଶ୍ୱରୁ 40 ଫୁଟ ଲେଖାଏଁ ଜମି ଯିବ। ହେଲେ ପ୍ରଶାସନ ପକ୍ଷରୁ କୌଣସି ଆଲୋଚନା କରା ନ ଯିବା କିମ୍ବା ପଲ୍ଲୀ ସଭା ନକରି ଭିଟାମାଟି ଜୋର ଜବରଦସ୍ତ ଛଡ଼ାଇ ନେବାକୁ ପ୍ରଶାସନ ଉଦ୍ୟମ କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏପରିକି ବିକଳ୍ପ ବ୍ୟବସ୍ଥା କରି ରେଳ ଓଭରବ୍ରିଜ୍ କରିବା ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଆମର ପୁରୀର ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି।
ଏ ହେଉଛି ପୁରୀ କୋଣାର୍କର ଜାତୀୟ ରାଜପଥ। ଏହି ରାଜପଥର ସିଦ୍ଧ ମହାବୀର ପାଖରେ ଏକ ରେଳ ଫାଟକ ଅଛି, ଯେଉଁ ରେଳ ଫାଟକ ଦ୍ୱାରା ଲୋକଙ୍କୁ ଯାତାୟାତ କରିବା ପାଇଁକା ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି। ଏହା ଉପରେ ଗୋଟେ ରେଲୱେ ଓଭରବ୍ରିଜ୍ କରିବା ପାଇଁକା ଯୋଜନା ରହିଛି। ସେ ଯୋଜନା ମଞ୍ଜୁର ପରେ ପ୍ରଶାସନ ପକ୍ଷରୁ ଏବେ এই ଅଞ୍ଚଳରୁ 2.5 ଏକର ଜାଗାକୁ ଦଖଲ କରିବ ପ୍ରଶାସନ। କାରଣ 2.5 ଏକର ଜାଗା ଉପରେ ଥିବା ଅନେକ ଲୋକ, ଦୋକାନ ଘର ଏମାନେ ସମସ୍ତେ ବିସ୍ଥାପିତ ହେବେ।
ଆମେ ବିରୋଧ କରିବାର କାରଣ ହେଉଛି ଏଇଟା ଆଜ୍ଞା ଗୋଟେ ତିନିଟାକ ରଥଯାତ୍ରା ପୁରୀ ସମୟ ହେଲା ସମୟରେ ଏଠି ତିନିଟାକ ଚାରିଗୋଟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିକି ରହୁଛନ୍ତି ଗୁଣ୍ଡିଚା ମନ୍ଦିର ପାଖରେ। ଯେତେବେଳେ ସରକାର ଚିନ୍ତା କଲେ ଯେ ବର୍ତ୍ତମାନ ପୁରୀ ଗହଳି ହେଉଛି, ପୁରୀର ବସଷ୍ଟାଣ୍ଡ ନେଇକି ମାଳତୀପଟପୁରରେ ପକେଇଲେ, କିନ୍ତୁ ସେ ଜାଗାରେ ବର୍ତ୍ତମାନ କ୍ରାଉଡି ଏରିଆରେ ବର୍ତ୍ତମାନ ଏଠି ପବ୍ଲିକ ବହୁତ ଗହଳି ରହୁଥିବା ସତ୍ତ୍ୱେ ଏଠି ଆଣିକି
ବର୍ତ୍ତମାନ ହେଉଛି ଏଇ ଯେଉଁ ରାସ୍ତାଟା, ଏଇ ରାସ୍ତାରେ ଓଭରବ୍ରିଜ୍ ହେବାର ଆବଶ୍ୟକତା ରହିଛି। ସମସ୍ତେ ବି ମଧ୍ୟ ସମର୍ଥନ କରିଛନ୍ତି ଏବଂ ସରକାର ବି ମଧ୍ୟ ଜାତୀୟ ରାଜପଥ ଆଇନ ଅନୁସାରେ ଜମି ଅଧିଗ୍ରହଣ କରିବା ପାଇଁକା ଯାଉଛନ୍ତି।
ସମସ୍ତେ ସମର୍ଥନ କରିନାହାନ୍ତି। ବର୍ତ୍ତମାନ ଏଠି ପଲ୍ଲୀ ସଭା ମିଟିଂ ଆଜି ପର୍ଯ୍ୟନ୍ତ ହେଲାଣି, ଗ୍ରାମସଭା ମିଟିଂ ଏଠି ପ୍ରିଲିମିନାରୀ ଯେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ ହୁଏ, ଏଠି ଗୋଟେ ଗ୍ରାମସଭା ମିଟିଂ ହେବା କଥା। ସରକାର ଆଜି ପର୍ଯ୍ୟନ୍ତ ଗ୍ରାମସଭା ମିଟିଂ ଲୋକାଲ ଏରିଆରେ କରିନାହାନ୍ତି। ଲୋକମାନଙ୍କ ଦୃଢ଼ ବିରୋଧ ଏଠି ରହିଛି, କାରଣ ଏଇଟା ଗୋଟେ ପବ୍ଲିକ କ୍ରାଉଡି ଏରିଆ। ଏଠି ରଥଯାତ୍ରା ହେଉଛି, ପୁରୀରେ 12 ମାସ ଯାନିଯାତ୍ରାରେ ଚାଲେ, ସବୁବେଳେ ଭିଡ଼ ରହେ। ଯଦି ଏଠି ବ୍ରିଜ୍ ହୁଏ ତାହେଲେ ସ୍ଲାବ୍ ପଡ଼ିବାର ସମ୍ଭାବନା ରହିଛି।
ଜିଲ୍ଲାପାଳଙ୍କୁ ଆମେ ବାରମ୍ବାର ଲେଖିକି ଦେଇଥିଲୁ ଯେ ଆମର କ'ଣ ଅସୁବିଧା ହେଉଛି। ଜିଲ୍ଲାପାଳ ତାର ରିପ୍ଲାଏ କିଛି ଦେଲେ ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ତାଙ୍କୁ କୁହାହେଲା ବାରମ୍ବାର, ସେପଟେ ଆଜ୍ଞା ଦେଖନ୍ତୁ, ଚେଷ୍ଟା କରନ୍ତୁ। ଆମ ପାଖରେ ନୋଟିସ୍ ବି ଅଛି ହ୍ୟୁମାନ୍ ରାଇଟ୍ସର, ଯେଉଁଟାକି ହ୍ୟୁମାନ୍ ରାଇଟ୍ସ ଲେଖିକି ଦେଇଛି, ସେଇଟା ଶୁଣୁନାହାନ୍ତି ସେମାନେ କିଛି। ମାନେ ତାଙ୍କ ଇଚ୍ଛାରେ ଜୋର ଜବରଦସ୍ତି ଆମେ ଚେକିଂ କରିବୁ, ମାନେ ମାପଚୁପ କରିବୁ। ଆଜ୍ଞା, ଲୋକଙ୍କର ଘର ଯାଉଛି, ଦୁଆର ଯାଉଛି, ଦୋକାନ ଯାଉଛି, ସବୁ ଯାଉଛି। ଲୋକ ଗୋଟେ ବଞ୍ଚିବ କେମିତି ଆଜ୍ଞା? ଲୋକର ବାହାନା ବସଣା ଘର ପଳଉଛି ସେଠୁ। ଲୋକ ଗୋଟେ ଖାଇବ କ'ଣ? ଗୋଟେ ଦୋକାନଟେ ଯିଏ କରିକି ଅଛି ତା ତଳେ, ସିଏ ଆଜ୍ଞା କେମିତି ବଞ୍ଚିବ?
ଅଲ୍ଟରନେଟିଭ୍ ବାଟ ଦୁଇ ଜାଗା ଥିଲା, ଯେଉଁଠି ପଇସା ପଡ଼ିବନି ସରକାରୀ ଜାଗା ଥିଲା। ଆଉ ସେଠି ନ ହେଇକି ବସ୍ତିଟା ମାଟିଆପଡ଼ା ବସ୍ତି ଆଜ୍ଞା ଦେଖନ୍ତୁ, 5ଟା ବସ୍ତି ପଡ଼ା ହେଉଛି 5ଟା ପୁରୀର, କୁମ୍ଭାରପଡ଼ା, ମାଟିଆପଡ଼ା, ଟିକରପଡ଼ା, ଏସବୁ ପଡ଼ା, ଏସବୁ ରଜା ରାଜା ଅମଳରୁ ଏଗୁଡ଼ା ସବୁ ଥିଲା। ଆଉ ଯଦି ସରକାର ଚାହୁଁଛନ୍ତି ୟାକୁ ନଷ୍ଟ କରିକି ଭାଙ୍ଗିକି ପଦା କରିକି ସମସ୍ତେ କରିଦେବାକୁ ଚାହୁଁଛନ୍ତି, ତାହେଲେ କ'ଣ କରାଯିବ? ଆଉ ଏଇ ଜିନିଷ କ'ଣ ବହୁ ରାସ୍ତା ଥିଲା କରିବା ପାଇଁ।
ଆପଣମାନେ ବି ମଧ୍ୟ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ
ଆମେ କହୁଛୁ ଓଭରବ୍ରିଜ୍ ଅଲ୍ଟରନେଟିଭ୍ କରାଯାଉ, ଯେହେତୁ ବାଟ ଅଛି, ଯେହେତୁ ଓଭରବ୍ରିଜ୍କି ଆମେ ସ୍ୱାଗତ କରୁଛୁ, ଯେହେତୁ ଅଲଗା ବାଟ ଅଛି ଓଭରବ୍ରିଜ୍ ସେଠି କରାଯାଉ।
ଓଭରବ୍ରିଜ୍ ହେବା ପାଇଁ ଆଜ୍ଞା ଆମେ ବିରୋଧ କରୁନୁ, କିନ୍ତୁ ବ୍ରିଜଟା
ଗୋଟେ ଆଜ୍ଞା ସ୍କୁଲ ଅଛି, ଏଠି 600 ପିଲା ପାଠ ପଢ଼ୁଛନ୍ତି। ସରକାର ନିୟମ ଅନୁସାରେ ଅଧା କିଲୋମିଟର ରାସ୍ତାରେ ଜାଗାରେ ସ୍କୁଲ ରହିବ। ଯଦି ଏ ସ୍କୁଲଟି ଉଠିଯାଏ ରାସ୍ତାରେ, ଯେହେତୁ ରୋଡ଼ ସାଇଡ଼୍ରେ ଅଛି, ସ୍କୁଲଟି ଭାଙ୍ଗିଲେ ଏ ପିଲା କେଉଁଠି ପାଠ ପଢ଼ିବେ? ଏଠି ତ ଆଉ ସରକାରୀ ସ୍କୁଲ ନାହିଁ, ଯାଇକି ରହିଲା ଭୋଳାନାଥ ନହେଲେ ଶରଧାବାଲି, ସେଠି ତା ଷ୍ଟ୍ରେନ୍ଥ ନାହିଁ ଏତକ ପିଲାଙ୍କୁ ସେଠି ଆଡ଼ମିସନ୍ କରିବାକୁ। ଗୋଟେ ପଏଣ୍ଟ। ଦ୍ୱିତୀୟ କଥା ହେଲା, ଏଠି 400ରୁ 500 ଦୋକାନୀ ପ୍ଲସ୍ 200 300 ଘର, ଇଏ ସବୁ ଏସବୁ ଭାଙ୍ଗିକି ନଷ୍ଟଭ୍ରଷ୍ଟ ହେବ, ସିଏ ମାନେ ଯିବେ କେଉଁଠିକି?
ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଓଭରବ୍ରିଜକୁ ବି ମଧ୍ୟ ଲୋକ ସ୍ୱାଗତ କରୁଛନ୍ତି, ହେଲେ ଅନ୍ୟପଟେ ସ୍ଥାନାନ୍ତରିତ କରିବା ପାଇଁକା ବି ମଧ୍ୟ ଏମାନଙ୍କର ଦାବି ରହୁଛି। ତେବେ ପ୍ରଶାସନ ପକ୍ଷରୁ ବି ମଧ୍ୟ ଆଜି ମାପଚୁପ ଆରମ୍ଭ ହୋଇଛି ଏବଂ 2.5 ଏକର ଜାଗା କିଭଳି ଭାବରେ ଜମି ଅଧିଗ୍ରହଣ କରାଯିବ ସେ ନେଇ ବି ମଧ୍ୟ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।